ଏଠି ଆମେ ଯେଉଁ ସବୁ ଏକତ୍ରିତ ହେଇଛୁ, ଏଇଟା ଚେସ୍ର ପ୍ରମିସେସ୍। ସେଠି ଗୋଟେ ଷ୍ଟେଟ୍ ପ୍ଲାନ୍ରେ ଆମେ କେମିତି ରୁଫଟପ୍ରେ ଗାର୍ଡ଼େନ୍ ଚାରିଆଡ଼େ କରାଯାଇପାରିବ, ତାରି ବିଷୟରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରୁଛୁ। ତା ସହିତ ସେ କେମିତି ହେବ, ସେ ବିଷୟରେ ବିଭିନ୍ନ ପ୍ରକାର ଏକ୍ସପର୍ଟ ଆମ ଷ୍ଟେଟ୍ରୁ ଅଛନ୍ତି, ଏଠି ବାଙ୍ଗାଲୋର ମଧ୍ୟ ଆସିଛନ୍ତି। ସେ ପୁରାପୁରି ସେସନ୍ଟା ଚାଲିବ। ଇଏ ଯେଉଁ ଷ୍ଟେଟ୍ର ପ୍ଲାନ୍, ଏକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଚେସ୍ ତରଫରୁ କରାଯାଇଛି। ତା ସହିତ ମିଶିଛନ୍ତି Plant Lover Association, Kitchen Garden Association। ତେଣୁ ଏଇଭଳି ଇଏ ପ୍ରୋଗ୍ରାମଟା ଚାଲିଛି। ଏ ତୃତୀୟ ହେଉଛି ଆମର ଏଭଳିଆ ସେମିନାର। ଏଭଳିଆ ତିନି ଚାରୋଟି ଆମର ଯେଉଁଛି ବିଭିନ୍ନ ସହର ମାନଙ୍କରେ, କଟକରେ ୟା ପରେ ହେବ, ବ୍ରହ୍ମପୁରରେ ହେବ, ସମ୍ବଲପୁରରେ ହେବ। ଆମେ ଏଇଭଳିଆ ସବୁ ତାକୁ କରୁଛୁ ଏବଂ ସେମାନଙ୍କୁ ମଧ୍ୟ ପ୍ରାକ୍ଟିକାଲ କରିବା ପାଇଁ, ଯେଉଁଠି ସବୁ ଦେଖିବା ପାଇଁ ମଧ୍ୟ ତାଙ୍କର ସବୁ ବ୍ୟବସ୍ଥା କରାଯାଉଛି। ଆଜି ଏଇଟା ତୃତୀୟ ଥର ହେଉଛି। ଆଉ ମୋ ସାଙ୍ଗରେ ତ ଅଛନ୍ତି ଶ୍ରୀନିବାସନ ସାର୍, ଯେଉଁ ସିଏ ହେଉଛନ୍ତି ଏଠିକାର ପ୍ରିନ୍ସିପାଲ ସାଇଣ୍ଟିଷ୍ଟ। ସିଏ ପୁରାପୁରି ଏଇଟା ମନିଟର କରୁଛନ୍ତି ଷ୍ଟେଟ୍ ପ୍ଲାନ୍ଟା।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଇଟା ହେଉଛି ଗୋଟେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, ଯେଉଁଟାକି କେମିତି ଛାତ ଉପରେ ବଗିଚା ଆମେ ବନେଇବା ଲୋକମାନଙ୍କର ଆଉ ଅଧିକାରୁ ଅଧିକା ଛାତ ଗୁଡ଼ିକ ଆମେ ସବୁଜ କରିପାରିବା। ମୋ ନାଁ ହେଉଛି ଡକ୍ଟର ପି ଶ୍ରୀନିବାସ। କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର, ଭୁବନେଶ୍ୱର, ଯେଉଁଠି ଆଜି ମୁଁ ଠିଆ ହେଇଛି, ଏଇଥିରେ ମୁଁ ପ୍ରଧାନ ବୈଜ୍ଞାନିକ ଭାବରେ କାମ କରୁଛି। ରାଜ୍ୟ ସରକାର ଦ୍ୱାରା State Plan Innovative Project Scheme ଅନ୍ତର୍ଗତ innovative technologies in urban horticulture, peri-urban horticulture and rooftop gardening for aesthetics, nutrition and environment in selected cities of Odisha। ମାନେ ଓଡ଼ିଶାର କେତୋଟି ସହର ଅଞ୍ଚଳ ଭିତରେ ଆମେ ରୁଫଟପ୍ ଗାର୍ଡ଼େନ ସହରୀ ଅଞ୍ଚଳ ଆଉ ସହରୀ ଅଞ୍ଚଳ ପାଖାପାଖି ଅଞ୍ଚଳରେ ଔଦ୍ୟାନିକ ମୂଳରେ କେମିତି ଆମେ ଗ୍ରିନରୀ ଆଣିପାରିବା, ସବୁଜ ତତ୍ତ୍ୱ ଆଣିପାରିବା, ସେହିଭଳି ଏ ପ୍ରକଳ୍ପଟା 3 ବର୍ଷ ପ୍ରକଳ୍ପ କରାହେଉଛି। ଏଥିରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଆଉ ଜୟପୁର। ପ୍ରଥମ ଚରଣରେ ଏଇ ପାଞ୍ଚଟା ସହରାଞ୍ଚଳରେ ପାଖାପାଖି 100ରୁ 200 ଛାତ ଉପରେ ଆମର ବୈଜ୍ଞାନିକ ପଦ୍ଧତିରେ ଛାତ ଉପରେ ବଗିଚା କରାହେବ ଆମର ମାର୍ଗଦର୍ଶନ। ଏଇ ମେସେଜଟା, ଏଇ ସନ୍ଦେଶଟା ଦେବା ପାଇଁ ଆମକୁ ବିଭିନ୍ନ ଏକ୍ସପର୍ଟସ୍ ମାନଙ୍କୁ ଡାକିକି କାର୍ଯ୍ୟକ୍ରମ କରୁଛୁ। ଆଜି ଏଇ କ୍ରମେ ଆଜି ଜଣଙ୍କୁ ଆମେ ଡାକିଛୁ ବାଙ୍ଗାଲୋରରୁ। ଆମେ ସମସ୍ତେ ଜାଣିଛୁ ଯେ ଛାତ ଉପରେ ବଗିଚା କରିବାରେ ବେଙ୍ଗଲୁରୁ ସହର ଆମ ଦେଶର ଗୋଟେ ଅଗ୍ରଣୀ ସହର। ତ ସେଇଥିରେ ବି କେତେଟା ଅଗ୍ରଣୀ ଛାତ ଚାଷୀମାନେ ଅଛନ୍ତି କି ଏକ୍ସପର୍ଟସ୍ ଅଛନ୍ତି, ଇନଫ୍ଲୁଏନ୍ସର ଅଛନ୍ତି। ସେମାନଙ୍କ ଭିତରେ ଜଣେ ହେଉଛନ୍ତି ଶ୍ରୀମତୀ ପ୍ରତିମା ଅଡିଗା ମ୍ୟାଡ଼ାମ। ତାଙ୍କୁ ଆମେ ରିକ୍ୱେଷ୍ଟ କରିକି ଗୋଟେ ରିସୋର୍ସ ପର୍ସନ ହିସାବରେ ଭୁବନେଶ୍ୱରକୁ ଡକେଇଛୁ ସରକାରୀ ଖର୍ଚ୍ଚରେ। ସେମାନେ ଆସିଛନ୍ତି। କାଲି ଆସ ବୁଲି ଯିବା ଛାତକୁ ବି ଯାଇଥିଲେ। ସେଠି ବି ଆମର ଭୁବନେଶ୍ୱର ସହରରେ ଥିବା ବିଭିନ୍ନ ଗାର୍ଡେନରମାନଙ୍କ ସହ ଇଣ୍ଟରାକ୍ସନ୍ କରିଛନ୍ତି। ଆଉ ଆଜି ଛାତ ଉପରେ ବଗିଚାର ବିଶେଷ ପଏଣ୍ଟସ୍ ଗୁଡ଼ାକ, ବିଶେଷ ତଥ୍ୟ ଗୁଡ଼ାକ ଆମର ଭୁବନେଶ୍ୱରର ସିଟି ଫାର୍ମର ସାଙ୍ଗରେ ଆଜି ସେୟାର କରୁଛନ୍ତି। ଦିନିକିଆ ପ୍ରୋଗ୍ରାମ ଆଜି ହେଉଛି କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ପରିସରରେ, ଯେଉଁଟାକି ଦିନସାରା ପାଖାପାଖି 80ରୁ 100 ଲୋକ ଆଜି ଜମାବଡ଼ା ହେଲେଣି ଏଠି, ଯେଉଁ ସହରୀ ଅଞ୍ଚଳରେ ରୁଫଟପ୍ ଗାର୍ଡେନିଂ କରୁଛନ୍ତି କି କରିବାକୁ ଚାହୁଁଛନ୍ତି। ଆଉ ଆଜିର ଏ କାର୍ଯ୍ୟକ୍ରମରେ ସେ ମ୍ୟାଡ଼ାମ ସାଙ୍ଗରେ ଇଣ୍ଟରାକ୍ସନ୍ ଚାଲିଛି। ବିଭିନ୍ନ ତଥ୍ୟ ଆଉ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟସ୍ ଉପରେ ଆଜି ନିଷ୍କର୍ଷ ନିଆହେବ ଆଉ ସେଇଟାକୁ ଆଗକୁ ସେମାନେ ନେବେ। ଆସନ୍ତା 15 ତାରିଖ ଦିନ କଟକରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ କରାହେବ। ଆଉ ତାପରେ ପରେ ସମ୍ବଲପୁର, ଜୟପୁର ଆଉ ବ୍ରହ୍ମପୁରରେ ମଧ୍ୟ ଆମେ ଏଇଭଳି ସଚେତନ କାର୍ଯ୍ୟକ୍ରମ କରିବୁ, ଯାହାଦ୍ୱାରା କି ଲୋକମାନେ ଜାଣିବେ ଯେ ଛାତ ଉପରେ ଚାଷ କଲେ କିଭଳି ଉପକାର ଆମେ ପାଇବା, କାହା କ'ଣ କ'ଣ ତାର ଉପାଦେୟ ଅଛି, ସେ ବିଷୟ ଗୁଡ଼ାକ ଆମେ ସମସ୍ତେ ଜାଣିବା। କାରଣ ଆମେ ଜାଣିଲେ ସିନା କରିବା। ବହୁତ ଲୋକ ଅଛନ୍ତି, ଆଜି ଚାରିଟା କ୍ୟାଟେଗୋରୀ ବିଷୟରେ କୁହାହେଇଛି, ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ନହେଲେ ଯେଉଁମାନେ ମାତ୍ର ଭାବିଛନ୍ତି, ଗୋଟେ ଭାବନା ଆଣିଛନ୍ତି ଯେ ନା, ଆମେ ଛାତ ଉପରେ ଗାର୍ଡେନିଂ କରିବୁ। ତା ମଝିରେ ବି ଅଳ୍ପ କିଛି କରୁଛନ୍ତି, ସେମାନେ ଟିକେ ଅଧିକା କରୁଛନ୍ତି। ଏଇ ଚାରିଟା କ୍ୟାଟେଗୋରୀ ଲୋକମାନଙ୍କ ପାଇଁ ଆମେ ଅଲଗା ଅଲଗା କ୍ୟାଟେଗୋରୀ କରିକି ସେମାନଙ୍କୁ ଆମେ ଉତ୍ସାହିତ କରୁଛେ ଯେ ତାଙ୍କର ଛାତ ଉପରେ ବଗିଚା କରିବେ। ଆଉ ଏଇ ପ୍ରକଳ୍ପ ମାଧ୍ୟମରେ ଆମେ ବୈଜ୍ଞାନିକ ତଥ୍ୟ ଗୁଡ଼ାକ ବି ଏଥିରେ ସଂଗ୍ରହ କରିବୁ। ଆଉ ଏଟାକୁ ଆମେ ଅନ୍ତରାଷ୍ଟ୍ରୀୟ ପଟଳକୁ କେମିତି ଓଡ଼ିଶାର ଏ ସହର ଗୁଡ଼ିକ ଚିହ୍ନଟ ହେଇପାରିବ, ସେଇ ଦିଗରେ ଆମେ କାମ କରିବୁ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଏଥିରେ ମାତ୍ର ପାଖାପାଖି 100 ଜଣ ହିଁ ଭାଗ ନେଇପାରୁଛନ୍ତି। କିନ୍ତୁ ଯେଉଁ ମେସେଜ ଆଜି ଦିଆହେଉଛି, ସେଇଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର।
ସେଇ ଦିଗରେ ଆଜି ଆମେ ଏଇଟା ୟୁଟ୍ୟୁବ୍ ଚ୍ୟାନେଲରେ ଲାଇଭ୍ କରିଛୁ ଆଜିର କାର୍ଯ୍ୟକ୍ରମକୁ। ତା ସହିତ ଜୁମ୍ରେ ବି ଆମେ ଲିଙ୍କ୍ ଦେଇକି ଆମ ଷ୍ଟାଟସ୍ରେ ସମସ୍ତ ରଖିଛୁ, ଯେତିକି ଅଧିକ ଅଧିକ ଲୋକ ସେଥିରେ ସାଙ୍ଗ ହେଇପାରିବେ। ତାପରେ ମିଡ଼ିଆ ମାଧ୍ୟମରେ ବି ଆମେ ଏଇ ମେସେଜଟାକୁ ଦେବାକୁ ଚାହୁଁଛୁ ଯେ ଯଦି କାହାର ଛାତ ଉପରେ ବଗିଚା କରିବାର ଇଣ୍ଟରେଷ୍ଟ ଅଛି, ଭାବନା ଅଛି, ସେମାନେ ଆମର ରୁଫଟପ୍ ଗାର୍ଡ଼େନ୍ କମ୍ୟୁନିଟି ଚ୍ୟାନେଲ୍ ଯେଉଁ କରୁଛୁ ହ୍ୱାଟ୍ସଆପ୍ରେ, ସେଥିରେ ଯୋଡ଼ି ହେଇପାରିବେ। ତା'ର ସ୍କାନରଟା ମୁଁ ଭାଇଙ୍କୁ ରିକ୍ୱେଷ୍ଟ କରିବି ଯେ ତାକୁ ବି ଲାଇଭ୍ କରିବେ। ଗୋଟେ 2 ସେକେଣ୍ଡ ଦେଖିଲେ ଲୋକ ଆପଣଙ୍କ ସ୍କ୍ରିନ୍ରୁ ତାକୁ ଆପଣ ନେଇକି ସେ ଚ୍ୟାନେଲରେ ଜଏନ୍ କରିପାରିବେ। ସେଇଥିରେ ଆପଣଙ୍କର ଯାହା ବି ସଂଶୟ ଅଛି କି ମାର୍ଗଦର୍ଶନ ଚାହୁଁଛନ୍ତି, ସେଇଟା ଆପଣ ଅନଲାଇନ୍ ହ୍ୱାଟ୍ସଆପ୍ ମାଧ୍ୟମରେ ମୋଠୁ ନେଇପାରିବେ। ତା ସହିତ ଯଦି ଆପଣଙ୍କର ନିଶ୍ଚିତ ଭାବୁଛନ୍ତି ନା ଆମେ ଅଧିକା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛୁ, ମୁଁ ଗୋଟେ ବଢ଼ିଆ ଗୋଟେ ରୁଫଟପ୍ କରିବା ଗାର୍ଡ଼େନ୍ କରିବା ପାଇଁ ଚାହୁଁଛୁ ଆଉ ସେଥିରେ ମାର୍ଗଦର୍ଶନ ଯଦି ଦରକାର ଅଛି, ସେମାନେ ଏଇ କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ରକୁ ଭିଜିଟ୍ କରିକି ମୋ ସାଙ୍ଗରେ ଯୋଗାଯୋଗ କରିପାରନ୍ତି। ଆମେ ତାଙ୍କୁ ମାର୍ଗଦର୍ଶନ କରିବୁ।
मैं प्रतिमा अडिगा हूँ, बैंगलोर से आया हूँ। मैं एक रूफटॉप गार्डनर भी हूँ। यहाँ अवेयरनेस प्रोग्राम के लिए आया हूँ। मैं राजेंद्र नगर में रहती हूँ, बैंगलोर में। मेरा एक ग्रुप कॉल्ड कॉम्पोस्टर ग्रुप है। हम लोग ऑल टेरेस गार्डनर्स भी हैं। मैं गाइड करती हूँ उन लोगों के लिए and we all grow our vegetables and fruits on rooftop garden, and my intention is to share our knowledge with everyone. हम लोग केमिकल फ्री फूड ग्रो करते हैं और मेरा इंटेंशन है grow what you eat, eat what you grow, and to share our knowledge throughout the place, throughout everywhere, and we want all women to grow their own food.